ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ଚୋରମାନଙ୍କ ଆତଙ୍କ। ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଚାନ୍ଦିପୁଟ ଗ୍ରାମରେ ପୁଣି ଚୋରି ହୋଇଥିବା ଅଭିଯୋଗ ହୋଇଛି। ଗତ ରାତିରେ ଦୁଇଟି ସ୍ଥାନରୁ ତାଲା ଓ କବାଟ ତାଡ଼ି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହୋଇଥିବା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଆଜି ସକାଳେ ଚାନ୍ଦିପୁଟ ବଜାରସ୍ଥିତ ଏକ ମୋବାଇଲ ଦୋକାନର କବାଟ ଭାଙ୍ଗିଥିବା ସ୍ଥାନୀୟ ଲୋକେ ଜାଣିବା ପରେ ଦୋକାନୀବାଲା ଆସି ପୋଲିସ ଥାନାରେ ଏତଲା ଦେଇଥିଲେ। ଅଭିଯୋଗ ଅନୁସାରେ ଦୋକାନରୁ ଲକ୍ଷାଧିକ ଟଙ୍କାର ଆଣ୍ଡ୍ରଏଡ୍ ମୋବାଇଲ ଓ କିପ୍ୟାଡ୍ ମୋବାଇଲ ଚୋରି ହୋଇଥିବା ବେଳେ ସ୍ଥାନୀୟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କାର୍ଯ୍ୟାଳୟରୁ ତାଲା ଭାଙ୍ଗି ଗୋଟିଏ କମ୍ପ୍ୟୁଟର ସେଟ୍ ଚୋରି ହୋଇଥିବା ଅଭିଯୋଗ କରିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ପୂର୍ବରୁ ଏହି ଅଞ୍ଚଳରେ ବାରମ୍ବାର ଚୋରି ଘଟଣା ଘଟି ଚାଲିଥିବା ବେଳେ ମୋହନା ଥାନା ଅଧିକାରୀ ସୁଜିତ ନାୟକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି ଏବଂ ସମସ୍ତ ଚୋରି ଘଟଣାକୁ ନେଇ ତଦନ୍ତ ଚଳାଉଥିବା ପ୍ରକାଶ କରିଛନ୍ତି। ଗଜପତି ଜିଲ୍ଲାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।